ଜୟ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କ୍ଲାସ୍ 6 ଇଂଲିଶ ବୁକ୍ର ଫାଷ୍ଟ ଚାପ୍ଟର ଯେଉଁ କାଇଟ୍ ପୋଏମ୍ଟି ରହିଛି, ସେଇ କାଇଟ୍ ପୋଏମ୍ର କୋଶ୍ଚିନ୍ ଆନ୍ସର୍, ଠିକ୍ ଅଛି, କୋଶ୍ଚିନ୍ ଆନ୍ସର୍ କରିବା। କୋଶ୍ଚିନ୍ ଆନ୍ସର୍ କରିବାକୁ ଯିବା ପୂର୍ବରୁ ପିଲାମାନେ, ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଠିକ୍ ଅଛି, ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରାଇ ଦିଅନ୍ତୁ, ଠିକ୍ ଅଛି, ଯାହାଫଳରେ ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ନିକଟରେ ପହଞ୍ଚିଯିବ। ଚାଲ, ଆଜି ସେ କାଇଟ୍ ପୋଏମ୍ଟିର କୋଶ୍ଚିନ୍ ଆନ୍ସର୍ ରାଉଣ୍ଡକୁ ଯିବା। ପ୍ରଥମ କୋଶ୍ଚିନ୍ ଆମ ପାଖରେ ରହିଛି, ଠିକ୍ ଅଛି। ପ୍ରଥମ 1 ନମ୍ବର କୋଶ୍ଚିନ୍ କ'ଣ ଦେଉଛି ଦେଖିବା। 1 ନମ୍ବର କୋଶ୍ଚିନ୍ ରହିଛି, "What is the poem about?" ଠିକ୍ ଅଛି, "What is the poem about?" ଅର୍ଥାତ୍ କବିତାଟି କେଉଁ ବିଷୟରେ? Okay, "What is the poem about?" କବିତାଟି କେଉଁ ବିଷୟରେ? ତାର ଆନ୍ସର୍ କ'ଣ ହେବ? The poem is about a kite. Okay, ତାହେଲେ ଏଇ କବିତାଟି କେଉଁ ବିଷୟରେ? ଏହି କବିତାଟି ଗୋଟିଏ ଗୁଡ଼ି ବିଷୟରେ, ଠିକ୍ ଅଛି। ତାହେଲେ ଆନ୍ସର୍ଟି କ'ଣ ହେଲା? The poem is about a kite. Okay, the poem is about a kite. 1 number question. ତାପରେ ଦେଖିବା ପିଲାମାନେ, 2 ନମ୍ବର କୋଶ୍ଚିନ୍। ଇଏ ଥିଲା ଆମର 1 ନମ୍ବର କୋଶ୍ଚିନ୍। 2 ନମ୍ବରକୁ ଯିବା। 2 ନମ୍ବର କୋଶ୍ଚିନ୍ ଆମକୁ କ'ଣ ଦେଉଛି? The poet speaks of two situations of a kite. Okay, the poet speaks of two situations of a kite. କବି ଗୁଡ଼ିର ଦୁଇଟି ପରିସ୍ଥିତି ବିଷୟରେ କହିଛନ୍ତି, ଠିକ୍ ଅଛି। କବି ଏ ବିଷୟରେ ଦୁଇଟି ପରିସ୍ଥିତି, ଗୁଡ଼ିର ଯେଉଁ ଦୁଇଟି ପରିସ୍ଥିତି ରହିଛି, ସେ ବିଷୟରେ ଆମକୁ କହିଛନ୍ତି, ଠିକ୍ ଅଛି। ତାହେଲେ କ'ଣ ରହିଛି? What are they? Okay, what are they? ଅର୍ଥାତ୍ ସେଗୁଡ଼ିକ କ'ଣ? What ମାନେ କ'ଣ, ଆର୍ ଦେ ସେଗୁଡ଼ିକ କ'ଣ, ଠିକ୍ ଅଛି। ସେଗୁଡ଼ିକ କ'ଣ ରହିଛି ନା kite on ground, okay, kite on the ground and dash ରହିଛି। ଆମକୁ ଗୋଟିଏ ସିଚୁଏସନ୍ ଆମକୁ ଦେଇଛି ପିଲାମାନେ, କାଇଟ୍ ଅନ୍ the ground, ଆଉ ଗୋଟିଏ ଅନ୍ୟ ସିଚୁଏସନ୍ଟି ଆମକୁ କୋଶ୍ଚିନ୍ ବ୍ଲାଙ୍କ୍ସ ରଖିଛି, ଠିକ୍ ଅଛି। ତାହେଲେ ଆମେ ଯେତେବେଳେ ପୋଏମ୍ଟି ପଢ଼ିଥିଲେ, କାଇଟ୍ର ଦୁଇଟି ସିଚୁଏସନ୍ ପଢ଼ିଥିଲେ। ଗୋଟିଏ ଯେତେବେଳେ କାଇଟ୍ଟି ଗ୍ରାଉଣ୍ଡ ଉପରେ ରହିଥାଏ ଏବଂ ଅନ୍ୟ ସିଚୁଏସନ୍ଟି କାଇଟ୍ଟି ଯେତେବେଳେ ଏୟାରରେ ବା ସ୍କାଏରେ ଉଡ଼ୁଥାଏ ବା ରହିଥାଏ, ଠିକ୍ ଅଛି। ତେଣୁ ଆନ୍ସରଟି ହେଇଯିବ କାଇଟ୍ ଅନ୍ the ground, ଏଇଟା ଆମକୁ ଦେଇଛି, ଏବଂ ବ୍ଲାଙ୍କ୍ସ ପାଇଁ ଆନ୍ସରଟି ହେଇଯିବ kite in the sky or kite in the air, ଠିକ୍ ଅଛି। ସେକେଣ୍ଡ ସିଚୁଏସନ୍ଟି kite in the air. Okay, ତାହେଲେ ଆନ୍ସରଟି କ'ଣ ହେଲା? Kite in the air. Next କ୍ୱେଶ୍ଚିନ୍କୁ ଯିବା। 3 ନମ୍ବର କ୍ୱେଶ୍ଚିନ୍ ବା ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍କୁ ଯିବା। ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ଟି ଆମକୁ କ'ଣ ରହିଛି? ଠିକ୍ ଅଛି, ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ଟି ଆମକୁ ରହିଛି, ଇନ୍ which situation, ଠିକ୍ ଅଛି, in which situation is the kite more active? ଅର୍ଥାତ୍ କେଉଁ ପରିସ୍ଥିତିରେ ଗୁଡ଼ିଟି ଅଧିକ ସକ୍ରିୟ? ଓକେ, କେଉଁ ପରିସ୍ଥିତିରେ ଗୁଡ଼ିଟି ଅଧିକ ଆକ୍ଟିଭ ରହିଛି ବା ସକ୍ରିୟ ରହିଛି? ମୋର୍ ଆକ୍ଟିଭ, ମୋର୍ କହିଲେ ଅଧିକ, ଆକ୍ଟିଭ୍ କହିଲେ ସକ୍ରିୟ। ଠିକ୍ ଅଛି। ଆମକୁ ଦୁଇଟି ସିଚୁଏସନ୍ ଦେଇଥିଲା। କ'ଣ ସେଇ ଦୁଇଟି ସିଚୁଏସନ୍ ଦେଇଥିଲା ନା, ଦୁଇଟି କୋଶ୍ଚିନ୍ରେ ବି ମଧ୍ୟ ଦେଇଛି ଦୁଇଟି situation, in the air or on the ground. Okay, ତାହେଲେ କେତେବେଳେ ଅଧିକ ସକ୍ରିୟ ରହିଥାଏ ଗୁଡ଼ିଟି? ଇନ୍ the air, ଯେତେବେଳେ ବାୟୁମଣ୍ଡଳରେ ବା ପବନରେ ରହିଥାଏ ବା ଉଡ଼ୁଥାଏ ସେହି ସମୟରେ, ନା ଭୂମି ଉପରେ ବା ଯେତେବେଳେ ଗ୍ରାଉଣ୍ଡ ଉପରେ ରହିଥାଏ? ଠିକ୍ ଅଛି। ତେଣୁ ତାର ଆନ୍ସରଟି କ'ଣ ହେବ? ତାର ଆନ୍ସରଟି ହେବ, the kite is more active. The kite is more active when in the air. ଠିକ୍ ଅଛି। The kite is more active in the air, ଅର୍ଥାତ୍ ଯେତେବେଳେ ଗୁଡ଼ିଟି ଏୟାରରେ ଥାଏ ବା ପବନରେ ଉଡ଼ୁଥାଏ ବା ବାୟୁମଣ୍ଡଳରେ ଥାଏ, ସେତେବେଳେ ଗୁଡ଼ିଟି ଅଧିକ କ'ଣ ରହିଥାଏ? ସେତେବେଳେ ଗୁଡ଼ିଟି ଅଧିକ ଆକ୍ଟିଭ ରହିଥାଏ, ଅର୍ଥାତ୍ ସକ୍ରିୟ ରହିଥାଏ। ଠିକ୍ ଅଛି। ଇଏ ଥିଲା 3 ନମ୍ବର କୋଶ୍ଚିନ୍। ତାପରେ ପିଲାମାନେ, ଆମେ 4 ନମ୍ବର କୋଶ୍ଚିନ୍କୁ ଯିବା ବା 4 ନମ୍ବର କୋଶ୍ଚିନ୍କୁ ଯିବା। What does it do when it is in the air? What does it do when it is in the air? ଅର୍ଥାତ୍ ଏହା ବାୟୁମଣ୍ଡଳରେ ଥିବାବେଳେ କ'ଣ କରିଥାଏ? ଏହା କହିଲେ ପିଲାମାନେ ଦ କାଇଟ୍। ଠିକ୍ ଅଛି। ତାହେଲେ ଯେତେବେଳେ କାଇଟ୍ଟି ବାୟୁମଣ୍ଡଳରେ ରହିଥାଏ, କ'ଣ କରିଥାଏ? ତେଣୁ ତାର ଆନ୍ସରଟି ଦେଖିବା। When the kite is in the air, it dances, sings and capers. ଠିକ୍ ଅଛି। ଯେତେବେଳେ ଏଇଟା ଏୟାରରେ ରହିଥାଏ ବା ଗୁଡ଼ିଟି ବା କାଇଟ୍ଟି ଏୟାରରେ ରହିଥାଏ, ସେତେବେଳେ ଇଏ କ'ଣ କରେ ନା ଏହା ଡ୍ୟାନ୍ସେସ୍ କରେ, ଅର୍ଥାତ୍ ଏହା ନୃତ୍ୟ କରେ ବା ନାଚେ। ଆଣ୍ଡ କ'ଣ କରେ? ସିଙ୍ଗସ୍, ଗାଏ। ଠିକ୍ ଅଛି। ଆଣ୍ଡ କେପର୍ସ। ଠିକ୍ ଅଛି। ଆଣ୍ଡ କେପର୍ସ, ଏବଂ ଏହା ଲମ୍ଫ ପ୍ରଦାନ କରେ ବା ଜମ୍ପ କରିବାକୁ ଟ୍ରାଏ କରେ। ଠିକ୍ ଅଛି। ତାହେଲେ ଯେତେବେଳେ ଗୁଡ଼ିଟି ଏୟାରରେ ରହିଥାଏ, ଅର୍ଥାତ୍ when the kite is in the air, it dances, sings and capers. ଠିକ୍ ଅଛି। ଇଏ ଥିଲା 4 ନମ୍ବର କୋଶ୍ଚିନ୍। ତାପରେ ପିଲାମାନେ, ଆମେ 5 ନମ୍ବର କୋଶ୍ଚିନ୍କୁ ଯିବା। 5 ନମ୍ବର କୋଶ୍ଚିନ୍ ଆମକୁ କ'ଣ ଦେଉଛି ନା, how is it when on the ground? ଠିକ୍ ଅଛି। ଏହା ଭୂମି ଉପରେ ଥିବାବେଳେ କିପରି ରହିଥାଏ ବା କିପରି ଥାଏ? ଏହା କହିଲେ ପିଲାମାନେ କାଇଟ୍ ବା ଗୁଡ଼ି। ତାହେଲେ ତାର ଆନ୍ସରଟି କ'ଣ ହେବ ଦେଖିବା। ଆନ୍ସର ଦେଉଛି ଯେ when the kite is on the ground, ଅର୍ଥାତ୍ ଯେତେବେଳେ ଗୁଡ଼ିଟି ଗ୍ରାଉଣ୍ଡ ଉପରେ ଥାଏ ବା ଭୂମି ଉପରେ ଥାଏ, it is just, ଠିକ୍ ଅଛି, it is just paper and string. ଏହା କେବଳ, ଜଷ୍ଟ କେବଳ, ଏହା କେବଳ ଗୋଟିଏ ପେପର ଆଣ୍ଡ ଷ୍ଟ୍ରିଙ୍ଗ, ଅର୍ଥାତ୍ ଏହା କେବଳ ପେପର ଏବଂ ସୂତା। ଠିକ୍ ଅଛି। ଅର୍ଥାତ୍ ଯେତେବେଳେ ଗୁଡ଼ିଟିଏ ଗ୍ରାଉଣ୍ଡ ଉପରେ ବା ମାଟି ଉପରେ ବା ଭୂମି ଉପରେ ରହିଥାଏ, ଏହା କେବଳ ଗୋଟିଏ କ'ଣ ଥାଏ? ଏହା କେବଳ ହିଁ ଗୋଟିଏ ପେପର ଏବଂ ଗୋଟିଏ ଷ୍ଟ୍ରିଙ୍ଗ ହିଁ ହୋଇଥାଏ। ଠିକ୍ ଅଛି। ତାପରେ ପିଲାମାନେ, ଆମେ 6 ନମ୍ବରକୁ ଯିବା। ଠିକ୍ ଅଛି। 6 ନମ୍ବର କୋଶ୍ଚିନ୍ ଆମକୁ କ'ଣ ଦେଉଛି? Where is the kite very happy? ଠିକ୍ ଅଛି। ଅର୍ଥାତ୍ କେଉଁଠାରେ ଗୁଡ଼ିଟି ଅଧିକ ଖୁସି ଥାଏ? ଅପସନ୍ କ'ଣ ରହିଛି ଆମର ନା in the air or on the ground. Okay. ଯେତେବେଳେ ଏହା ବାୟୁମଣ୍ଡଳରେ ବା ପବନରେ ଉଡ଼ୁଥାଏ, ସେତେବେଳେ ଅଧିକ ହାପି ଥାଏ ନା ଯେତେବେଳେ ଏହା ଭୂମି ଉପରେ ପଡ଼ି ରହିଥାଏ, ସେତେବେଳେ ଏହା ଅଧିକ ଖୁସି ଥାଏ? ତେଣୁ ଆନ୍ସରଟି କ'ଣ ରହିବ ଆର? The kite is very happy in the air. ଠିକ୍ ଅଛି। ତାହେଲେ କାଇଟ୍ଟି ଯେତେବେଳେ ଏୟାରରେ ରହିଥାଏ ବା ବାୟୁମଣ୍ଡଳରେ ରହିଥାଏ, ସେ କ'ଣ ରହିଥାଏ? ସେ ସେହି ସମୟରେ ହାପି ରହିଥାଏ।
ଅର୍ଥାତ୍ ଅଧିକ ଆକ୍ଟିଭ ରହିବା ସହିତ ଅଧିକ ମଧ୍ୟ କ'ଣ ରହିଥାଏ ନା ଖୁସି ରହିଥାଏ ବା ହାପି ରହିଥାଏ। ଠିକ୍ ଅଛି। ତେଣୁ ଦ ଆନ୍ସର୍ଟି କ'ଣ ହେଲା? The kite is very happy in the air. ଠିକ୍ ଅଛି। ଏ ଥିଲା 6 ନମ୍ବର କୋଶ୍ଚିନ୍। ତାପରେ ପିଲାମାନେ, ଆମେ 7 ନମ୍ବର କୋଶ୍ଚିନ୍ଟିକୁ ଦେଖିବା। 7 ନମ୍ବର କୋଶ୍ଚିନ୍ଟି ଆମର କ'ଣ ରହିଛି? How many stanzas are there in the poem? ଠିକ୍ ଅଛି। ତାହେଲେ ଏଇ ପୋଏମ୍ଟିରେ ବା ଏଇ କବିତାଟିରେ କେତୋଟି ଷ୍ଟାଞ୍ଜା ବା କେତୋଟି ପଦ ରହିଛି? ଷ୍ଟାଞ୍ଜା କହିଲେ ପିଲାମାନେ ଗୋଟେ ଗୋଟେ ପଦ। ତାହେଲେ ଆମେ ଯେତେବେଳେ ପୋଏମ୍ଟି ପଢ଼ିଥିଲେ, ସେଇ ପୋଏମ୍ଟିରେ, କାଇଟ୍ ପୋଏମ୍ରେ କେତୋଟି ପଦ ରହିଥିଲା ନା ଦୁଇଟି ପଦ ରହିଥିଲା। ଠିକ୍ ଅଛି। ତେଣୁ ଆନ୍ସର କ'ଣ ହେଇଯିବ? There are two stanzas in the poem. There are two stanzas. ପିଲାମାନେ, ଏଠି ପ୍ଲୁରାଲ ରହିଛି, ଦୁଇଟି ରହିଛି, ସେଥିପାଇଁ ଏଠି ଷ୍ଟାଞ୍ଜାସ୍ ୟୁଜ୍ କରାଯାଇଛି। ଷ୍ଟାଞ୍ଜାର ପ୍ଲୁରାଲ ହେଉଛି ଷ୍ଟାଞ୍ଜାସ୍। ଇନ୍ the poem, ଏହି କବିତାରେ। ତାହେଲେ ଏହି କବିତାରେ କେତୋଟି ଷ୍ଟାଞ୍ଜା ବା କେତୋଟି ପଦ ରହିଛି ନା ଟୁ ଷ୍ଟାଞ୍ଜାସ୍, ଅର୍ଥାତ୍ ଦୁଇଟି ପଦ ରହିଛି। ଦେନ୍ ଆମେ 8 ନମ୍ବର କୋଶ୍ଚିନ୍କୁ ଯିବା। ଠିକ୍ ଅଛି। 8 ନମ୍ବର କୋଶ୍ଚିନ୍ କ'ଣ ରହିଛି ଆମର? What does the first stanza talk about? ଠିକ୍ ଅଛି। What does the first stanza talk about? ଅର୍ଥାତ୍ ପ୍ରଥମ ପଦଟି କେଉଁ ବିଷୟରେ କହୁଛି ବା କେଉଁ ବିଷୟରେ କୁହେ? ଦ ଆନ୍ସର୍ କ'ଣ ହେଇଯିବ? The first stanza talks about. ଠିକ୍ ଅଛି ପିଲାମାନେ, ଏଇଟା ଡଜ୍ରେ କୋଶ୍ଚିନ୍ ଅଛି, ସେଥିପାଇଁ ଏହାର ଭର୍ବରେ ଏସ୍ ଲାଗିଲା ବା ଏସ୍ ୟୁଜ୍ ହେଲା। ତେଣୁ the first stanza talks about how the kite is on the ground. Okay, how the kite is on the ground and up in the air. ଅର୍ଥାତ୍ ଏଇ ଫାଷ୍ଟ ଷ୍ଟାଞ୍ଜାରେ ଆମକୁ କ'ଣ କହୁଛି ନା ଗୁଡ଼ିଟି ଆମର ଭୂମି ଉପରେ କିପରି ରହିଛି ବା ଗ୍ରାଉଣ୍ଡ ଉପରେ କିପରି ରହିଛି ଏବଂ ଯେତେବେଳେ ଏୟାରରେ ବା ବାୟୁମଣ୍ଡଳରେ ଉଡ଼ୁଛି ସେତେବେଳେ କିପରି ରହିଛି, ତାହାର ଦୁଇଟି ସିଚୁଏସନ୍ ବା ଦୁଇଟି ଅବସ୍ଥା ବିଷୟରେ ଆମକୁ କହୁଛି। ଠିକ୍ ଅଛି। ତାପରେ ପିଲାମାନେ, ଆମେ 9 ନମ୍ବରକୁ ଯିବା। 9 ନମ୍ବରରେ କ'ଣ କହୁଛି? କୋଶ୍ଚିନ୍ କ'ଣ ରହିଛି? What does the second stanza talk about? ଠିକ୍ ଅଛି। ଦ୍ୱିତୀୟ ପଦଟି କେଉଁ ବିଷୟରେ କୁହେ? ଅର୍ଥାତ୍ ଦ୍ୱିତୀୟ ଷ୍ଟାଞ୍ଜାଟି କେଉଁ ବିଷୟରେ କୁହେ? ତାହେଲେ ଆନ୍ସର୍ କ'ଣ ରହିଛି ପିଲାମାନେ? The second stanza talks about. ଠିକ୍ ଅଛି। The second stanza talks about how the kite is in the air. ଠିକ୍ ଅଛି। How the kite is in the air and back on the ground. ଠିକ୍ ଅଛି। ବ୍ୟାକ୍ ଅନ୍ the ground, ଅର୍ଥାତ୍ how the kite is in the air କହିଲେ ଯେତେବେଳେ ଏହା କାଇଟ୍ଟି ବା ଗୁଡ଼ିଟି ବାୟୁମଣ୍ଡଳରେ ରହିଥାଏ ଏବଂ ଯେତେବେଳେ ଏହା ଗ୍ରାଉଣ୍ଡ ଉପରକୁ ଫେରି ଆସେ, ସେଇ ଦୁଇଟି ସିଚୁଏସନ୍, ଯାହା ଏୟାରରେ ରହିଥାଏ ଏବଂ ପୁଣି ଥରେ ସେ ଗ୍ରାଉଣ୍ଡ ଉପରକୁ ବା ଭୂମି ଉପରକୁ ଫେରି ଆସିବା ପରେ ସେ କିପରି ରହିଥାଏ, ସେଇ ଦୁଇଟି ସିଚୁଏସନ୍ ହିଁ ଆମକୁ ସେକେଣ୍ଡ ଷ୍ଟାଞ୍ଜାରେ ମଧ୍ୟ କହୁଛି। ଫାଷ୍ଟ ଷ୍ଟାଞ୍ଜାରେ ସେଇ କଥା ହିଁ କହୁଥିଲା ଏବଂ ସେକେଣ୍ଡ ଷ୍ଟାଞ୍ଜାରେ ମଧ୍ୟ ସେଇ ସେମ୍ କଥା ମଧ୍ୟ କହୁଛି, କିନ୍ତୁ ଖାଲି ଟିକେ ତାର ଆନ୍ସରଟା ଏପଟ ସେପଟ କରୁଛି। ଠିକ୍ ଅଛି। ତାପରେ ପିଲାମାନେ, ଆମେ 10 ନମ୍ବରକୁ ଯିବା। 10 ନମ୍ବର କୋଶ୍ଚିନ୍ ଆମର କ'ଣ ରହିଛି? What do the first two lines of the first stanza talk about? ଠିକ୍ ଅଛି। ଏଇ ପଦର ଯେଉଁ ପ୍ରଥମ ଦୁଇଟି ଧାଡ଼ି ରହିଛି, ଏ କବିତାର ଯେଉଁ ପ୍ରଥମ ଦୁଇଟି ଲାଇନ୍ ରହିଛି ଫାଷ୍ଟ ଷ୍ଟାଞ୍ଜାର, ସେଇଟା କ'ଣ କହୁଛି? ସେଇ ଦୁଇଟି ଷ୍ଟାଞ୍ଜା କ'ଣ କହୁଛି ଆମକୁ? ଷ୍ଟାଞ୍ଜା ଟକ୍ସ ଏବାଉଟ୍ ବା ଟକ୍ ଏବାଉଟ୍, କ'ଣ ରହିଛି ଆନ୍ସର୍ ଆମର? ଅପସନ୍ ରହିଛି। ଅପସନ୍ କହୁଛି Kite on the ground or kite in the air. ଠିକ୍ ଅଛି। ତାହେଲେ ପ୍ରଥମ ପଦର ପ୍ରଥମ ଦୁଇଟି ଧାଡ଼ି କେଉଁ ବିଷୟରେ କହୁଛି? ଠିକ୍ ଅଛି, ବାୟୁମଣ୍ଡଳରେ ଥିବା ସମୟରେ ଗୁଡ଼ି ନା ମାଟି ଉପରେ ଥିବା ସମୟରେ ବା ଭୂମି ଉପରେ ଥିବା ସମୟର ଗୁଡ଼ି ବିଷୟରେ କହୁଛି? କ'ଣ କହୁଛି? ତାହେଲେ ଆନ୍ସରଟିକୁ ଦେଖିବା। The first two lines of the first stanza talks about. ଠିକ୍ ଅଛି, the first two lines of the first stanza talk about a kite on the ground, a kite on the ground. ଅର୍ଥାତ୍ ମାଟି ଉପରେ ଥିବା ସମୟର ଗୁଡ଼ି ବିଷୟରେ କହୁଛି। ଅର୍ଥାତ୍ ଯେତେବେଳେ ଗୋଟିଏ ଗୁଡ଼ି ମାଟି ଉପରେ ରହିଥାଏ, ସେହି ସମୟର ଅବସ୍ଥାଟିକୁ କହୁଛି। ଠିକ୍ ଅଛି। ତାପରେ ପିଲାମାନେ, 11 ନମ୍ବରକୁ ଯିବା ବା 11 ନମ୍ବରକୁ ଯିବା। କ'ଣ ରହିଛି ତାହା ଆମେ ଦେଖିବା। What do the first two lines of the second stanza talk about? ଠିକ୍ ଅଛି, ଫାର୍ଷ୍ଟ ଟୁ ଲାଇନ୍ର ଯେଉଁ ସେକେଣ୍ଡ ଷ୍ଟାଞ୍ଜା ରହିଛି, ସେକେଣ୍ଡ ଷ୍ଟାଞ୍ଜାର ଯେଉଁ ଫାର୍ଷ୍ଟ ଟୁ ଲାଇନ୍ସ ରହିଛି, ସେ ଟୁ ଲାଇନ୍ସ ଆମକୁ କ'ଣ କହୁଛି? ଅପସନ୍ କ'ଣ ରହୁଛି? ଅପସନ୍ ରହୁଛି kite on the ground or kite in the କ'ଣ ରହିଛି? Kite in the air. ଠିକ୍ ଅଛି। ତେଣୁ ସେକେଣ୍ଡ ଷ୍ଟାଞ୍ଜାର ଫାର୍ଷ୍ଟ ଟୁ ଲାଇନ୍ସ ଆମକୁ କ'ଣ କହୁଛି ଦେଖିବା। ତେଣୁ ଆନ୍ସରଟି ହେବ, the first two lines of the second stanza talk about a kite in the air, a kite in the air. ଠିକ୍ ଅଛି। First two lines of the second stanza talk about a kite in the air. ଅର୍ଥାତ୍ ଯେତେବେଳେ ଗୁଡ଼ିଟି ଏୟାରରେ ରହିଥାଏ, ସେ ସମ୍ପର୍କରେ କହୁଛି ଆମକୁ ସେକେଣ୍ଡ ଷ୍ଟାଞ୍ଜାର ଫାର୍ଷ୍ଟ ଟୁ ଲାଇନ୍ସ। ଠିକ୍ ଅଛି ପିଲାମାନେ, ଇଏ ଥିଲା ଆମର କାଇଟ୍ ପୋଏମର କମ୍ପ୍ରିହେନ୍ସନ୍ କୋଶ୍ଚିନ୍। ତାପରେ ପିଲାମାନେ, ଆମେ ଆଉ ଦେଖିବା ଆର ଆଉ କ'ଣ ରହୁଛି କୋଶ୍ଚିନ୍। ତାପରେ ଗୋଟିଏ ଛୋଟ ବ୍ଲାଙ୍କ୍ସ ବାଲା କୋଶ୍ଚିନ୍ ରହିଛି ବା କିଛି ଛୋଟ ବ୍ଲାଙ୍କ୍ସକୁ ନେଇକି ଷ୍ଟାଞ୍ଜା ରହିଛି। ଠିକ୍ ଅଛି। କ'ଣ ଦେଉଛି ଆମକୁ? A kite dash on the dash. ଠିକ୍ ଅଛି, a kite on the dash, ଅର୍ଥାତ୍ a dash on the dash. Answer କ'ଣ ହେଇଯିବ? A kite on the ground. ଠିକ୍ ଅଛି। ଆନ୍ସର୍ କ'ଣ ହେଲା? A kite on the ground. ତାପରେ ଆମକୁ କ'ଣ ଦେଉଛି? ତାପରେ କୋଶ୍ଚିନ୍ 2ରେ ଦେଉଛି, is dash paper and dash. ଠିକ୍ ଅଛି। ତେଣୁ ଆନ୍ସର୍ କ'ଣ ହେଇଯିବ? Is just paper and string. ଠିକ୍ ଅଛି, is just paper and string. ତାପରେ ଆଉ କିଛି ବ୍ଲାଙ୍କ୍ସ ରହିଛି। କୋଶ୍ଚିନ୍ 3ରେ କ'ଣ ରହିଛି? But dash in the dash. Answer କ'ଣ ହେଇଗଲା? But up in the air. ଠିକ୍ ଅଛି, but up in the air. ତାପରେ ପିଲାମାନେ ଯିବା, ଆଉ କିଛି କୋଶ୍ଚିନ୍ ରହିଛି କି ଦେଖିବା। କୋଶ୍ଚିନ୍ ନମ୍ବର 4ରେ ମଧ୍ୟ କିଛି ବ୍ଲାଙ୍କ୍ସ ରହିଛି। କ'ଣ ରହିଛି? It will dash and sing. ଆନ୍ସର୍ଟି କ'ଣ ହେଇଯିବ? It will dance and sing. ଠିକ୍ ଅଛି। ଇଏ ଥିଲା ଛୋଟ ବ୍ଲାଙ୍କ୍ସଟିର ଫିଲ୍ଅପ୍ କରିଦେଲା ଆମେ। ଠିକ୍ ଅଛି, ବ୍ଲାଙ୍କ୍ସ କିଛି ରହିଥିଲା। ଦେନ୍ ଆମେ ଦେଖିବା ଆଉ କ'ଣ ରହିଛି ଆମର କୋଶ୍ଚିନ୍। ଦେନ୍ ସେହି କୋଶ୍ଚିନ୍ ପୁଣି ପିଲାମାନେ ପୁଣି ପଚାରିଛି, what is the poem about? କବିତାଟି କେଉଁ ବିଷୟରେ ବୋଲି ପୁଣି ପଚାରିଛି। ତାହେଲେ ଆନ୍ସର୍ ଆମେ ଅଲରେଡ଼ି କରିଛେ। କ'ଣ ହେବ answer? The poem is about a kite. ଠିକ୍ ଅଛି। ଇଏ ପୁଣି ଥରେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ରୁ କିଛି ପଚାରିଛି। ଦେନ୍ ଆମର ସେକେଣ୍ଡ ନମ୍ବର କୋଶ୍ଚିନ୍ କ'ଣ ପଚାରିଛି? The two states of a kite. ଠିକ୍ ଅଛି, the two states of a kite.
Are a kite on the, ଠିକ୍ ଅଛି, the two states of a kite are on the air and ବା on the ground and kite in the air. ତାହେଲେ ଆନ୍ସର୍ କ'ଣ ହେଇଯିବ ଏଠାରେ? The two states of a kite are kite on the ground. First ଏଟା କ'ଣ ହେଇଯିବ? ଏଇଠି ହେଇଯିବ ଗ୍ରାଉଣ୍ଡ, ଠିକ୍ ଅଛି, and kite dash in the air. Okay, ତାହେଲେ ଗୋଟିଏ ହେଇଛି on the ground and in the air. ଠିକ୍ ଅଛି, ଏଟା ଅଲରେଡ଼ି ଆମେ କରିଛେ। ତାପରେ ପିଲାମାନେ, ଆଉ ଗୋଟିଏ ନମ୍ବର ରହିଛି। ଥାର୍ଡ଼ ନମ୍ବର କ'ଣ ରହିଛି ଦେଖିବା। ଥାର୍ଡ଼ ନମ୍ବର କୋଶ୍ଚିନ୍ ରହିଛି ଆମର, What does a kite do when in the air? ଯେତେବେଳେ ବାୟୁମଣ୍ଡଳରେ ରହିଥାଏ, ଗୁଡ଼ିଟି କ'ଣ କରେ? ଅଲରେଡ଼ି ଆମେ କରିଛେ। ତାହେଲେ when a kite is in the air, it dances, sings and capers. ଠିକ୍ ଅଛି, ଯେତେବେଳେ ଗୁଡ଼ିଟି ଏୟାରରେ ରହିଥାଏ ବା ପବନରେ ଉଡ଼ୁଥାଏ, ସେତେବେଳେ ଏହା କ'ଣ କରେ ନା ଡ୍ୟାନ୍ସେସ୍ କରେ, ଅର୍ଥାତ ନାଚ କରେ ବା ନୃତ୍ୟ କରେ। ଆଉ କ'ଣ କରେ? ଆଉ ସିଙ୍ଗସ୍ କରେ, ଗାଏ, ଆଉ କେପର୍ସ, ଅର୍ଥାତ୍ ଆଉ କ'ଣ କରେ? ଲମ୍ଫ ପ୍ରଦାନ କରେ ବା ଡେଉଁଥାଏ। ଦେନ୍ ଆଉ କ'ଣ ରହିଛି କୋଶ୍ଚିନ୍, ତାପରେ ଦେଖିବା। What do the first two lines of the first stanza talk about? Already କରିଦେଇଛେ, ସେଇ କୋଶ୍ଚିନ୍ ପୁଣି ଥରେ ଆମକୁ ପଚାରିଛି। ତେଣୁ ଆନ୍ସରଟି କ'ଣ ହେଇଯିବ? The first two lines of the first stanza talk about a kite on the ground. ଠିକ୍ ଅଛି, a kite on the ground. Then number କ'ଣ ରହିଛି? ଫାଇଭ୍ ନମ୍ବର ବା ଭି ନମ୍ବର କ'ଣ ରହିଛି ଦେଖିବା। V number, what do the first two lines of the second stanza talk about? ଅର୍ଥାତ୍ ଦ୍ୱିତୀୟ ପଦର ପ୍ରଥମ ଦୁଇ ଧାଡ଼ି କେଉଁ ବିଷୟରେ କହୁଛି ଆମକୁ? ତେଣୁ ଆନ୍ସରଟି କ'ଣ ରହିଛି? The first two lines of the second stanza talk about a kite in the air. ଠିକ୍ ଅଛି, ସେକେଣ୍ଡ ଷ୍ଟାଞ୍ଜାର ଫାଷ୍ଟ ଟୁ ଲାଇନ୍ସ ଆମକୁ କ'ଣ କହୁଛି ନା a kite in the air, ଅର୍ଥାତ୍ କାଇଟ୍ ଯେତେବେଳେ ଏୟାରରେ ଥାଏ ବା ବାୟୁମଣ୍ଡଳରେ ଥାଏ, ସେହି ସିଚୁଏସନ୍ଟାକୁ ଆମକୁ କହୁଛି। ଠିକ୍ ଅଛି, ତାପରେ କ'ଣ ରହିଛି ଦେଖିବା ପିଲାମାନେ। ଆଉ କିଛି ନମ୍ବର ରହିଛି କି? ୟେସ୍, ଆଉ ଗୋଟିଏ ଏ ବି ମ୍ୟାଚ୍ ପିଲାମାନେ ଆମକୁ ରହିଛି। ଠିକ୍ ଅଛି, ଗୋଟେ ଏ ବି ମ୍ୟାଚ୍ ରହିଛି। କ'ଣ ରହିଛି ଏ ବି ମ୍ୟାଚ୍ ଦେଖିବା। ଏ ବି ମ୍ୟାଚ୍ଟି ଆମକୁ କ'ଣ ରହିଛି ଦେଖିବା। ଏ ବି ମ୍ୟାଚ୍ ଗୋଟିଏ ରହିଛି ପିଲାମାନେ, କିଛି ଏ ସାଇଡ଼୍ରେ ଦେଇଛି ଏବଂ କିଛି ବି ସାଇଡ଼୍ରେ ଦେଇଛି। ଏ ସାଇଡ଼୍ରେ ଆମକୁ କ'ଣ ଦେଇଛି? ଏ ସାଇଡ଼୍ରେ ଦେଇଛି, "But up in the air it will dance and sing." ଠିକ୍ ଅଛି, ଏ ଗୋଟେ ଦୁଇ ଲାଇନ୍ ଦେଇଛି। ଦେନ୍ କ'ଣ ଦେଇଛି? A kite in the air will dance and caper. ଠିକ୍ ଅଛି, ତାପରେ ଆମକୁ କ'ଣ ଦେଇଛି ନା a kite on the ground is just paper and string. ଇଏ ଗୋଟେ ଥାର୍ଡ଼ ନମ୍ବରରେ ଦେଇଛି। ଦେନ୍ ଫୋର୍ ନମ୍ବରରେ ଆମକୁ କ'ଣ ଦେଇଛି? But back on the ground is just string and paper. ଠିକ୍ ଅଛି, ତେଣୁ ବି ବା କଲମ ବିରେ ଆମକୁ କ'ଣ ଦେଇଛି? କଲମ ବିରେ ଆମକୁ ପିଲାମାନେ କାଇଟ୍ର ଦୁଇଟି ସିଚୁଏସନ୍ ଦେଇଛି। ଅର୍ଥାତ୍ ଗୋଟିଏ କାଇଟ୍କୁ ଡେଡ଼୍ ବୋଲି କହିଛି, ଏ ନମ୍ବରରେ ଡେଡ଼୍ କାଇଟ୍ ବୋଲି କହିଛି, ଆଉ ବି ନମ୍ବରରେ ଆଲିଭ୍ କାଇଟ୍ ବୋଲି କହିଛି। ଅର୍ଥାତ୍ ଏଟାରେ ଡେଡ଼୍ କାଇଟ୍ କହିଲେ ମୃତ ଅବସ୍ଥାରେ ଥିବା ଗୁଡ଼ି, ଆଉ ଏଇଟା ଜୀବିତ ଅବସ୍ଥାରେ ଥିବା ଗୁଡ଼ି, ଆଲିଭ୍ କାଇଟ୍। ତେଣୁ ଆମେ ଯଦି ଏ ସ୍ତମ୍ଭରେ ଥିବା ବା କଲମ ଏରେ ଥିବା ଫାଷ୍ଟଟିକୁ ଦେଖିବା, ତାହେଲେ ଏଇଟା କାହା ସହିତ ଆମେ ଗାର ଟାଣିପାରିବା ବା ମ୍ୟାଚ୍ କରିପାରିବା? କୋଶ୍ଚିନ୍ କହି କ'ଣ କହୁଛି ଆମକୁ? But up in the air it will dance and sing. କିନ୍ତୁ ଯେତେବେଳେ ଏହା ଏୟାରରେ ଥାଏ, ବହୁତ ଆକ୍ଟିଭ୍ ଥାଏ। କ'ଣ କରୁଥାଏ ନା ଏହା ସେତେବେଳେ ଡ୍ୟାନ୍ସ କରୁଥାଏ ଆଉ ଗୀତ ଗାଉଥାଏ ବା ସିଙ୍ଗ କରୁଥାଏ। ତେଣୁ ଏଇଟା କେଉଁ ସିଚୁଏସନରେ ହେବ? ଏଇଟା ହେବ ଆମର ଆଲିଭ୍ କାଇଟ୍କୁ ହେବ। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଯେଉଁ ରହିଛି, ଆଲିଭ୍ କାଇଟ୍ ବା କାଇଟ୍ ଆଲିଭ୍। ଠିକ୍ ଅଛି।
ଦେନ୍ ଡବଲ୍ I ନମ୍ବରରେ ବା ସେକେଣ୍ଡ ନମ୍ବରରେ ଆମକୁ କ'ଣ ଦେଉଛି? ଏ ସାଇଡ଼୍ରେ, କଲମ ଏ ସାଇଡ଼୍ରେ, "A kite in the air will dance and caper." କାଇଟ୍ଟି ଯେତେବେଳେ ଏୟାରରେ ରହିଥାଏ, ଏହା କ'ଣ କରୁଥାଏ ନା ଡ୍ୟାନ୍ସ କରୁଥାଏ ଆଉ କେପର କରୁଥାଏ ବା ଲମ୍ଫ ପ୍ରଦାନ କରୁଥାଏ। ତେଣୁ ଏହା କେଉଁ ସିଚୁଏସନ୍ର ହେବ? ଏହା ମଧ୍ୟ ପିଲାମାନେ ସେଇ ଆଲିଭ୍ କାଇଟ୍ ସିଚୁଏସନ୍ର ହେଇପାରିବ। ଠିକ୍ ଅଛି। ଦୁଇଟି ଯାକ ଆଲିଭ୍ କାଇଟ୍ ବା ଯେତେବେଳେ କାଇଟ୍ଟି ଆଲିଭ୍ ଥାଏ ବା ଆକ୍ଟିଭ୍ ଥାଏ, ସେଇ ସମୟର ଦୁଇଟି ଯାକ ସିଚୁଏସନ୍। ଆଉ ଦୁଇଟି ରହିଲା। ଆଉ ଦୁଇଟି ସିଚୁଏସନ୍ କ'ଣ ରହିଲା ନା a kite, sorry ପିଲାମାନେ, "A kite on the ground is just paper and string." ତେଣୁ ଏଇଟା କେଉଁଭଳି ଅବସ୍ଥାରେ ଥିବ ନା ନିଶ୍ଚିତ ଭାବରେ ପିଲାମାନେ, ଯେତେବେଳେ ମାଟି ଉପରେ ବା ଭୂମି ଉପରେ ଏହା ରହିଥାଏ, କେବଳ ଏଇଟା ମୃତ ଅବସ୍ଥାରେ ରହିଥାଏ। ଅର୍ଥାତ୍ ତାର ଅବସ୍ଥାଟି କ'ଣ ରହିଥାଏ ନା ଅବସ୍ଥାଟି କେବଳ ଗୋଟିଏ ପେପର ଆଉ କେବଳ ଗୋଟିଏ ଷ୍ଟ୍ରିଙ୍ଗ ହିଁ ରହିଥାଏ। ତେଣୁ ଟ୍ରିପଲ୍ ଆଇଟା କାହାକୁ ଆମେ ମ୍ୟାଚ୍ କରିବା? ଆମର ଏ ଡେଡ୍ କାଇଟ୍କୁ ମ୍ୟାଚ୍ କରିବା। ଠିକ୍ ଅଛି। ତାପର ନମ୍ବରଟି ଆଇଭି ନମ୍ବରରେ କ'ଣ ରହିଛି? "But back on the ground is just string and paper." ଏହା ମଧ୍ୟ ପିଲାମାନେ କେଉଁ ସିଚୁଏସନ୍ର? ଏହା ମଧ୍ୟ ପିଲାମାନେ ସେଇ ଡେଡ୍ କାଇଟ୍ ସିଚୁଏସନ୍ର। ଠିକ୍ ଅଛି। ତେଣୁ ଦୁଇଟି ଆଲିଭ୍ କାଇଟ୍ ସିଚୁଏସନ୍ର ଫାଷ୍ଟ ଦୁଇଟି, ଆଉ ଯେଉଁ ଥାର୍ଡ଼ ଆଉ ଫୋର୍ଥ ଦୁଇଟି ରହିଲା, ଇଏ ହେଉଛି ଡେଡ୍ କାଇଟ୍ ସିଚୁଏସନ୍ର। ଠିକ୍ ଅଛି। ତାପର ନମ୍ବର କ'ଣ ରହିଛି ଆଉ କି ଦେଖିବା। ଆଉ କିଛି ନମ୍ବର ରହିଗଲା କି ଦେଖିପାରୁଛ? ଠିକ୍ ଅଛି, ତାକୁ ଭଲରେ ଦେଖିଦିଅ। ଦୁଇଟି ଯାକ, ଫାଷ୍ଟ ଦୁଇଟି ଆଲିଭ୍ କାଇଟ୍ର ଆଉ ସେକେଣ୍ଡ ଦୁଇଟି ହେଉଛି ଆମର ଡେଡ୍ କାଇଟ୍ର। ଠିକ୍ ଅଛି। ତାପର ନମ୍ବରକୁ ପିଲାମାନେ ଯିବା। ଆଉ କ'ଣ ନମ୍ବର ରହିଛି କି? ନାଇଁ ପିଲାମାନେ, ଆଉ କିଛି କୋଶ୍ଚିନ୍ ଆମର ନାହିଁ। ତେଣୁ ଏତିକିରେ ଆମର କାଇଟ୍ ପୋଏମର କୋଶ୍ଚିନ୍ ଆନ୍ସର୍ ରାଉଣ୍ଡଟି ଏଣ୍ଡ କରିବା। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କରାଇ ଦିଅନ୍ତୁ, ଯାହାଫଳରେ ସମସ୍ତ ନୋଟିଫିକେସନ୍ ଯଥା ସମୟରେ ଆପଣମାନଙ୍କ ନିକଟରେ ପହଞ୍ଚିଯିବ। ତେଣୁ ଆଜିର କ୍ଲାସ୍ଟି ଏତିକି ରହୁଛି। ଜୟ ଜଗନ୍ନାଥ,